ପକ୍ଷାଘାତ ରୋଗରେ ପୀଡ଼ିତ ଥିବା ଶାଶୁ ବୃଦ୍ଧା ବାସନ୍ତୀ ଜେନା ଓ କର୍କଟ ରୋଗରେ ପୀଡ଼ିତ ଥିବା ବୋହୂ ଲକ୍ଷ୍ମୀପ୍ରିୟା ଜେନାଙ୍କୁ ସହାୟତାର ହାତ ବଢ଼ାଇଲେ ହେଲ୍ପ ଫର ୟୁ ଫାଉଣ୍ଡେସନ। ସତରେ ଦୁଃଖ ଯେତେବେଳେ ଆସେ, ଯେମିତି ତାର ବନ୍ଧୁବାନ୍ଧବକୁ ଧରି ଆସେ। ଏହି ପରିବାରର ଦୁଃଖ କହିଲେ ନ ସରେ। ପରିବାରରେ କେହି ସାହାରା ନଥିବା ବେଳେ ଶାଶୁ ଓ ବୋହୂ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଶଯ୍ୟାଶାୟୀ। ଏହି ହୃଦୟ ବିଦାରକ ଘଟଣାଟି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ମଧୁପୁରା ଗ୍ରାମ ପଞ୍ଚାୟତର ଖଗଡ଼ାପାଳର ଗ୍ରାମର ବାସନ୍ତୀ ଜେନାଙ୍କ ପରିବାର କଥା କହୁଛୁ। ହଁ ଦର୍ଶକ ବନ୍ଧୁ, ଆଜକୁ 2 ବର୍ଷ ଧରି ବୃଦ୍ଧା ଶାଶୁ ବାସନ୍ତୀ ଜେନା ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ବୟସ 80 ଟପିଲାଣି। ବୟସର ଅପରାହ୍ନରେ ନା ଠିକ୍ରେ ଚାଲିପାରୁଛନ୍ତି, ନା ଠିକ୍ରେ ଖାଇପାରୁଛନ୍ତି, ନା ଠିକ୍ରେ କଥା କହିପାରୁଛନ୍ତି। ସାହାରା କେହି ନାହାନ୍ତି। ଦୁଃଖ ଏତିକିରେ ସରିନାହିଁ। ଯେଉଁ ବୋହୂ ଲକ୍ଷ୍ମୀପ୍ରିୟା ଜେନା, ବୟସ 45, ସେ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ, ସେ ମଧ୍ୟ ଆଜକୁ ଏକ ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ। ପରିବାରରେ ଦୁଃଖ କହିଲେ ନ ସରେ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ। ଏବେ ଭୋକ ଉପାସରେ ପରିବାର ଦିନ କାଟୁଥିବା ବେଳେ ସେଠାକାର ଗ୍ରାମବାସିନ୍ଦା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକଠାରେ ଗଢ଼ି ଉଠିଥିବା ସାମାଜିକ ଅନୁଷ୍ଠାନ ହେଲ୍ପ ଫର ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କୁ ଖବର ଦେବା ପରେ ସଂଗଠନର ସଦସ୍ୟ ସଦସ୍ୟାମାନେ ଅଣ୍ଟା ଭିଡ଼ିଥିଲେ ଏହି ଅସହାୟ ପରିବାରକୁ ସହାୟତା କରିବା ପାଇଁ। ଜନସେବାକୁ ମହାନ ବ୍ରତ ବୋଲି ଭାବି ନିସ୍ୱାର୍ଥପର ଭାବରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ଭାଇ ଭଉଣୀମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ସେ ପରିବାରକୁ ଚିକିତ୍ସା ପାଇଁ ଆର୍ଥିକ ସହାୟତା 7000 ଓ କିଛି ମାସ ଚଳିବା ପାଇଁ ରେସନ ସାମଗ୍ରୀ, ପନିପରିବା ସହିତ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରି ତାଙ୍କ ଦୁଃଖ ସମୟରେ ଛିଡ଼ା ହୋଇ ସମଦୁଃଖୀ ହୋଇଛନ୍ତି। ସତରେ ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆ ଆଜି ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ, ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ।
ଆମ ଭାଉଜ କ୍ୟାନ୍ସରରେ ପଡ଼ିଛନ୍ତି, ମା ରୋଗ ପଡ଼ିଛନ୍ତି, ଘର ପୁରୁଷ କେହି ନାହିଁ। ଆମେ ମାଗି ଯାଚି ଆଣିକି ରୋଗୀମାନଙ୍କୁ ଖୁଆଉଛେ କିମ୍ବା ଆମେ ଖାଉଛେ। ଆମକୁ ଆପଣମାନେ କିଛି ସହାୟତା ହୁଅନ୍ତୁ ଭାଇ ଭଉଣୀ, ଆଉ ସରକାର କିଛି ସହାୟତା ହୁଅନ୍ତୁ। ଆମର ଏତିକି ମାଗୁଣି ଯେ ଟିକେ ଦୁଃଖ ଦୂର ହେଇଯାଉ, ଆଉ କିଛି ନୁହେଁ। ଆମେ ସବୁଦିନ ପାଇଁ ଏରକମ ହେଇକି ରହିଲେ ଟିକେ ଦୁଃଖ ଦୂର ହେଇଯାଉ, ଆଉ କିଛି ଆମେ ଆପଣମାନଙ୍କୁ କିଛି କହୁନେ। ଆମକୁ ଟିକେ ସାହାଯ୍ୟ କରନ୍ତୁ। ଭାଇ ନାହିଁ କିମ୍ବା ଭାଉଜ ନାହିଁ କି ଭାଇ ନାହିଁ କିମ୍ବା ବାପ ନାହିଁ, ଆମର କେହି ନାହିଁ। ଆମର ଗୋଟିଏ ପାଗଳା, ମୋର ବି ଗୋଟିଏ ପାଗଳା ଝିଅ ଆଉ ଭାଉଜ ଏରକମ ହେଇଛନ୍ତି, ଏରକମ ଆମର ପଡ଼ିছে ସବୁ।
ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼ିନଥାଏ, ତା ପାଇଁ ଗୋଟେ ଭଲ ମନର ଆବଶ୍ୟକତା ପଡ଼ିଥାଏ। ପ୍ରକୃତରେ ଆଜି ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ଖଗଡ଼ାପାଳର ଏହି ଅସହାୟ ପରିବାର ପାଖରେ। ଦୁଃଖ କହିଲେ ନ ସରେ। ଏ ପରିବାରକୁ ଯେତେବେଳେ ଆମେ ଆସିଲୁ, ଏ ପରିବାରର ହୃଦୟ ବିଦାରକ ଦୃଶ୍ୟ ଦେଖି ଆମ ଆଖିରୁ ବି ଲୁହ ଆସିଯାଇଥିଲା ଯେ ବୃଦ୍ଧା ମା ବାସନ୍ତୀ ଜେନା, ସେ ଆଜକୁ 2 ବର୍ଷ ଧରି ପକ୍ଷାଘାତ ରୋଗରେ ଆକ୍ରାନ୍ତ। ଆଉ ଯିଏ ସେ ପରିବାରର ସାହାରା ଥିଲେ ଲକ୍ଷ୍ମୀପ୍ରିୟା ଜେନା, ସେ ଗୋଟେ ବର୍ଷ ଧରି କର୍କଟ ରୋଗରେ ଆକ୍ରାନ୍ତ। ଅର୍ଥ ଅଭାବରୁ ଚିକିତ୍ସା ହେଇପାରୁନାହାନ୍ତି। ଯେହେତୁ ଏ ପରିବାରର ପୁରୁଷ କେହି ନାହାନ୍ତି, ସାହାରା ବୋଲି କେହି ନାହାନ୍ତି, ଏବେ ଅର୍ଥ ବାଧକ ସାଜିଛି ତାଙ୍କର ଚିକିତ୍ସା ପାଇଁ। ଏଠାକାର ଗ୍ରାମବାସୀ ଆମକୁ ଅବଗତ ପରେ ହେଲ୍ପ ଫର ୟୁ ଫାଉଣ୍ଡେସନର ସମସ୍ତ ମେମ୍ବରମାନେ ଅଣ୍ଟା ଭିଡ଼ିଥିଲେ ଏହି ପରିବାରକୁ ସହାୟତା ପାଇଁ। ସଂଗଠନର ସମସ୍ତ ମେମ୍ବରମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ଆମେ ୟାଙ୍କ ସୁଖ ସମୟରେ ଛିଡ଼ା ହେଇପାରିବୁ କି ନାହିଁ ଜାଣିନୁ, ମାତ୍ର ଦୁଃଖ ସମୟରେ ଛିଡ଼ା ହେଇ ହେଲ୍ପ ଫର ୟୁ ଫାଉଣ୍ଡେସନ ଟିକେ ସମଦୁଃଖୀ ହେବା ପାଇଁ ପ୍ରୟାସ କରିଛି। ସଂଗଠନର ସମସ୍ତ ମେମ୍ବରମାନଙ୍କର ଅବଦାନରେ ଆର୍ଥିକ ସହାୟତା, ଶାଶୁ ବୋହୂର ଚିକିତ୍ସା ପାଇଁ ଆର୍ଥିକ ସହାୟତା 7000, କିଛି ମାସ ଚଳିବା ପାଇଁ ରେସନ ସାମଗ୍ରୀ, ପନିପରିବା, ଏ ପରିବାରକୁ ନୂତନ ବସ୍ତ୍ର ପ୍ରଦାନ କରିଛୁ। ଏଇଟା କେବଳ ସମ୍ଭବ ହୋଇପାରୁଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ବଳରେ। ଏହି ପ୍ରୟାସ ଆମର ଆଗାମୀ ଦିନରେ ନିଶ୍ଚିତ ଜାରି ରହିବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold Jewelers, oh.